ପିଲାମାନେ, ଜଗନ୍ନାଥ। ପିଲାମାନେ, ଆଜି ଏଇ ଯେଉଁ ଜିକେ ପାର୍ଟ 3, ଆମେ ଯେଉଁ 500 ଆପଣଙ୍କର ମିକ୍ସ ଜିକେ ବା ଷ୍ଟାଟିକ୍ ଜିକେ ଯେଉଁ କରୁଛି, ଆଜି ହେଉଛି ଇଏ ପାର୍ଟ 3। ଏଇ ଯେଉଁ ପାର୍ଟ 3 ଭିଡ଼ିଓ କରିବା ପୂର୍ବରୁ ପିଲାମାନେ, ଆଉ ଥରେ କହୁଛି, ଯେଉଁମାନେ ଚ୍ୟାନେଲକୁ ଆସିଛ, ଏଇ ଯେଉଁ କ୍ଲାସ୍ଟା ଆମ ରେଗୁଲାର ବେସିସ୍ରେ ହେଉଛି, ଡେଲି ସକାଳ 7ଟାରେ ଆପଣଙ୍କ କ୍ଲାସ୍ ହେଉଛି। ଆଉ ଟେଲିଗ୍ରାମ ଚ୍ୟାନେଲ MS study ସେଣ୍ଟରରେ ଜଏନ୍ ହୁଅନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଜାଣିପାରିବେ। ଆଗକୁ ରାତି 9ଟାରେ ଆମେ କ'ଣ କରିବା ନା ଡେଲି ଆପଣଙ୍କୁ MCQ quiz ହିସାବରେ କରିବି। ପିଲାମାନେ, ଆଉ ଡେରି କରିବାନି। ଏଇ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ତୁମକୁ କ'ଣ କରିଥିଲି ନା ଏଇ କୋଶ୍ଚିନ୍ ଯାକେ କରିଥିଲି। ଏ କୋଶ୍ଚିନ୍ କ'ଣ ଦେଇଥିଲା ନା ପଞ୍ଚାୟତ ରାଜ, ଆପଣ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଅଛି, ଇଏ ଇନକ୍ଲୁଡେଡ଼ ହେଇଛି, ଇଏ ଗୋଟେ କେଉଁ ପ୍ରକାର ଲିଷ୍ଟରେ ଯାଉଛି? ଆପଣ ଯେଉଁ ଅଛି ଷ୍ଟେଟ୍ ଲିଷ୍ଟ ଅଛି, ୟୁନିୟନ ଲିଷ୍ଟ ଅଛି ଆଉ କନକରେଣ୍ଟ ଲିଷ୍ଟ ଅଛି। ମୁଁ ପୂର୍ବ କୋଶ୍ଚିନ୍ କହିଥିଲି ଯେ ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର କେଉଁଥିରେ ଯାଉଛି? ତୁମେ କ'ଣ କହିଥିଲ ନା ଷ୍ଟେଟ୍ ଲିଷ୍ଟରେ ଯାଇଥିଲି, ବା ମୁଁ ବି କହିଥିଲି ଷ୍ଟେଟ୍ ଲିଷ୍ଟରେ ଯାଇଥିଲି। କମ୍ପ୍ଲିଟ୍ ହେଇଗଲା। ଇଏ ଥିଲା ଏପର୍ଯ୍ୟନ୍ତ ପୂର୍ବ କ୍ଲାସ୍ର। ଅଲରେଡ଼ି ଦୁଇଟା ଭିଡ଼ିଓ ବା ଦୁଇଟା କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲାଣି। ଇଏ ହେଉଛି ଆଜିର ତୃତୀୟ ନମ୍ବର କ୍ଲାସ୍। ଏଥିପାଇଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ କରିଦେଇଛି, ତାକୁ ଯାଇ ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଜାଣିପାରିବେ। ପିଲାମାନେ ଦେଖ, ଏ କ'ଣ ଦେଲା ନା ଫାଷ୍ଟ କୋଶ୍ଚିନ୍ ଆଜିର ଦେଲା, "Who is the highest law officer of a state?" ପିଲାମାନେ, ଏଇଠି ତୁମେ ଦେଖିବ, ଇଏ ଷ୍ଟେଟ୍ ଦେଇଛି କି ଇଣ୍ଡିଆ ଦେଇଛି। ଯେତିକି ଦେଇଥାନ୍ତା "Who is the highest law officer of India?", ଏହାର ଆନ୍ସର ଅଲଗା ହେଇଥାନ୍ତା। ଯେହେତୁ ଏଠି ଦେଇଛି "Who is the highest law officer of state" ଦେଇଛି, ମାନେ ରାଜ୍ୟର ଯିଏ ହାଏଷ୍ଟ ଲ ଅଫିସର, ତାହାର ନାମ କ'ଣ? ଆଡ଼ଭୋକେଟ୍ ଜେନେରାଲ, ଆଟର୍ଣ୍ଣି ଜେନେରାଲ ନା ସଲିସିଟର ଜେନେରାଲ ନା ଲ ସେକ୍ରେଟାରୀ? ପିଲାମାନେ, ଆମ ରାଜ୍ୟର ଯିଏ ଫାଷ୍ଟ ଲିଗାଲ ଅଫିସର ବା ଲ ଅଫିସର ଯାହା କହିପାରିବ, ଆପଣ ଲ ଅଫିସର କହିପାରିବେ, ଆପଣ ଲିଗାଲ ଅଫିସର କହିପାରିବେ, ସିଏ ହେଉଛନ୍ତି କିଏ ନା ଅପସନ୍ ଏ, କିଏ ନା ଆଡ଼ଭୋକେଟ୍ ଜେନେରାଲ। ଯଦି ସେଇ ସେମ୍ କୋଶ୍ଚିନ୍ ଦେଇଥାନ୍ତା, "Who is the highest law officer of India?", ତୁମେ କହିଥାନ୍ତ AG, means କ'ଣ ନା ଆଟର୍ଣ୍ଣି ଜେନେରାଲ। ଦେଖ, AG ହେଉଛି ଆପଣଙ୍କର ଆଟର୍ଣ୍ଣି ଜେନେରାଲ, AG ହେଉଛି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ। ଏଇ ଯେଉଁ ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି, ଇଏ ହେଉଛନ୍ତି ଗୋଟିଏ ଷ୍ଟେଟ୍ର ହାଏଷ୍ଟ ଲ ଅଫିସର। ଇଏ ଯେଉଁ ଆଟର୍ଣ୍ଣି ଜେନେରାଲ ହେଉଛନ୍ତି, ଇଏ ହେଉଛି ଆପଣଙ୍କର ଇଣ୍ଡିଆର ହାଏଷ୍ଟ ଲ ଅଫିସର। ଆଉ କ'ଣ କୋଶ୍ଚିନ୍ ପିଲାମାନେ ଆସିବ? ପିଲାମାନେ, ତୁମର ଆଉ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସିବ, ପ୍ରତି ଷ୍ଟେଟ୍ର ଯିଏ ହାଏଷ୍ଟ ଲ ଅଫିସର ହେଉଛନ୍ତି, ସେ ହେଉଛନ୍ତି ଆଡ଼ଭୋକେଟ୍ ଜେନେରାଲ। ପ୍ରତି ଷ୍ଟେଟ୍ରେ ଜଣେ ଜଣେ ଆଡ଼ଭୋକେଟ୍ ଜେନେରାଲ ରହିବେ। ଇଏ କେତେତମ ଆର୍ଟିକିଲରେ ଦିଆହେଇଛି? ତୁମେ କହିବ 165 ଆର୍ଟିକିଲରେ। ଆପଣ କ'ଣ ଦିଆହେଇଛି ନା ପ୍ରତି ଷ୍ଟେଟ୍ରେ ଜଣେ ଜଣେ କ'ଣ ରହିବେ ନା ଆଡ଼ଭୋକେଟ୍ ଜେନେରାଲ ରହିବେ। ତାହେଲେ ଆମର ଯେଉଁ ଆଟର୍ଣ୍ଣି ଜେନେରାଲ, ସିଏ ଆପଣଙ୍କର କେତେ ଆର୍ଟିକିଲରେ ଦେଇଛି ନା ଆର୍ଟିକିଲ 76। Most important, very very ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପଚାରିବ। ଆଟର୍ଣ୍ଣି ଜେନେରାଲ ଆପଣଙ୍କର କେତେତମ ଆର୍ଟିକିଲରେ ଦେଇଛି? ତୁମେ କ'ଣ କହିବ ନା 76 ଆର୍ଟିକିଲରେ ଦେଇଛି। ନେକ୍ସଟ କ'ଣ ଦେଇଛି? କୋଶ୍ଚିନ୍ ଆସିବ, ଏଇ ଯେଉଁ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ଆଙ୍କୁ କିଏ ଆପଏଣ୍ଟମେଣ୍ଟ କରିବ ନା ଆଟର୍ଣ୍ଣି ଜେନେରାଲକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ତୁମେ କହିବ ପ୍ରେସିଡେଣ୍ଟ। କିଏ କରିବେ ନା ପ୍ରେସିଡେଣ୍ଟ କରିବେ। ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ରଖ, ଆଟର୍ଣ୍ଣି ଜେନେରାଲ ସିଏ ଆପଣଙ୍କର ହେଉଛନ୍ତି ହାଏଷ୍ଟ ଲ ଅଫିସର ଇଣ୍ଡିଆ। ତେଣୁକରି ସିଏ ଆପଣଙ୍କର ଇଣ୍ଡିଆର ଯେକୌଣସି କୋର୍ଟରେ, ହାଇକୋର୍ଟ ହଉ, ଡିଷ୍ଟ୍ରିକ୍ଟ କୋର୍ଟ ହଉ, ଯେକୌଣସି କୋର୍ଟରେ ସିଏ ସେଇଠି ଯାଇକି ବସିକି ତାଙ୍କର ଫଇସଲା କରିପାରିବେ। ତା ଛଡ଼ା ଆଟର୍ଣ୍ଣି ଜେନେରାଲ, ଆପଣମାନେ କ'ଣ ଜାଣିଛନ୍ତି, ଆମର ପାର୍ଲିଆମେଣ୍ଟରେ ଦୁଇଟା ସଭା ଅଛି। ଗୋଟିଏ କ'ଣ ଅଛି ନା ରାଜ୍ୟସଭା, ଆଉ ଗୋଟେ ପିଲା କ'ଣ ଅଛି ନା ଲୋକସଭା। ଏଇ ଆଟର୍ଣ୍ଣି ଜେନେରାଲ ଯିଏ ଅଛନ୍ତି ଇଣ୍ଡିଆର, ସିଏ ଚାହିଁଲେ ଯେ ଏଇ ଯେଉଁ ରାଜ୍ୟସଭା ଆଉ ଲୋକସଭା ଯେଉଁଠି ଯାଇ ବସିପାରିବେ। ସାର୍, ରାଜ୍ୟସଭାକୁ ଲୋକସଭାକୁ ତ ଆମେ ଜାଣିଛୁ MP ମାନେ ଯାଆନ୍ତି, ଆଟର୍ଣ୍ଣି ଜେନେରାଲ କ'ଣ MP? ନାହିଁ। ଯଦି କିଛି କାମ ପଡ଼ିଲା, ଦରକାର ପଡ଼ିଲେ, ଏଇ ରାଜ୍ୟସଭା ହଉ ବା ଲୋକସଭା ହଉ, ଏଇ ଆଟର୍ଣ୍ଣି ଜେନେରାଲ ସେଠି ଯାଇ ବସିପାରିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖ, କନକ୍ଲୁଜନ କ'ଣ ନା ଆଟର୍ଣ୍ଣି ଜେନେରାଲ ସିନା ବସିପାରିବେ, କିନ୍ତୁ ପାର୍ଲିଆମେଣ୍ଟରେ ଯାହା ହେବ ସେ କୌଣସିରେ ପାର୍ଟିସିପେଟ୍ କରିପାରିବେନି, ମାନେ ତାଙ୍କର କୌଣସିରେ ଭୋଟ ଦେବାର ଅଧିକାର ନାହିଁ। କାହାର ନା ଆଟର୍ଣ୍ଣି ଜେନେରାଲ। ଆଉ ଥରେ କହୁଛି, Attorney General very very important question ପଡ଼ିବ। ଆଟର୍ଣ୍ଣି ଜେନେରାଲ କେତେତମ ଆର୍ଟିକିଲ? ତୁମେ କହିବ 76। ପିଲା, କମ୍ପ୍ଲିଟ୍, ଫାଷ୍ଟ କୋଶ୍ଚିନ୍ କମ୍ପ୍ଲିଟ୍। ବେଶୀ ମୁଁ କହୁନି, ଅଳ୍ପ ଅଳ୍ପ ଏଥର କରିବା। ବେଶୀ କହିଲା ବେଳକୁ ତୁମେ କହୁଛ, ସାର୍, ଗୋଟିଏ କୋଶ୍ଚିନ୍ କି ଆପଣ 10 ମିନିଟ୍ ଲେଖା କରୁଛନ୍ତି, କୋଶ୍ଚିନ୍ କମ୍ ହେଇଯାଉଛି, ଆପଣ ଆନାଲିସିସ୍ ଅଧିକା ହେଉଛି। ତେଣୁକରି ମୁଁ ଏବେ ଭାବିଛି ଅଳ୍ପ ଅଳ୍ପ ଆନାଲିସିସ୍ କରି ତୁମକୁ କୋଶ୍ଚିନ୍ ଅଧିକା ପ୍ରୋଭାଇଡ଼ କରିବି। ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଦେଖ, ଆପଣଙ୍କର ଏ କୋଶ୍ଚିନ୍ 100% ଏଇ ଟାଇପ୍ର ଆସିବ। କରେନ୍ସି କ୍ୟାପିଟାଲ 100% ଆସିବ। ଇଏ ଦେଇଛି, Which foreign country is called, ମାନେ ଇଏ ଦେଇଛି ଆପଣ ଯେଉଁ ଆଣ୍ଡାମାନ ନିକୋବର ଗୋଟେ ଆମର ଆଇଲ୍ୟାଣ୍ଡ, କ'ଣ ଜାଣିଛ ନା ନାହିଁ? ଦ୍ୱୀପ। ଇଏ ଦେଇଛି ଏଇ ଆଣ୍ଡାମାନର ଆମର କେଉଁ କଣ୍ଟ୍ରି, ଭାରତର ଯେଉଁ ପଡ଼ୋଶୀ କଣ୍ଟ୍ରି, ଶ୍ରୀଲଙ୍କା ହେଉଛି ଭାରତର ପଡ଼ୋଶୀ କଣ୍ଟ୍ରି, ମିଆଁମାର ହଉ, ଏ ପାକିସ୍ତାନ ହଉ, ଏ ଯେଉଁ ଦେଇଛି, ଇଏ ଦେଇଛି ଆଣ୍ଡାମାନ ପାଖରେ କେଉଁ କଣ୍ଟ୍ରିଟା ତାର କ୍ଲୋଜ୍, ପୁରା କ୍ଲୋଜ୍, ପାଖାପାଖି କିଏ ଅଛି? ତୁମେ କ'ଣ କହିବ ନା ମିଆଁମାର। ଆଣ୍ଡାମାନ ପାଖରେ କିଏ ଅଛି ନା ମିଆଁମାର, ଅପସନ୍ ବି। ଏଇ କିଏ ଆପଣ ଜାଣିଛନ୍ତି, ଆମର ଆଉ ଜଣେ ଯିଏ ସବୁଠାରୁ ଆମେ ଯାହା ସହିତ ଅଧିକ ବର୍ଡ଼ର ଲାଇନ୍ ସେୟାର କରୁଛେ ବା ଆମର ଯିଏ ନାଇବରିଂ କଣ୍ଟ୍ରି ଅଛି, ସିଏ କିଏ ନା ବାଂଲାଦେଶ। ଯଦି ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ଯେ ବାଂଲାଦେଶର କ୍ୟାପିଟାଲ କିଏ, ତୁମେ କ'ଣ କହିବ ନା ଢାକା। କ'ଣ କହିବ? ଢାକା। ଯଦି ଏଇଠି ପଚାରିଦେବ ଯେ ବାଂଲାଦେଶର କରେନ୍ସି କିଏ, ତୁମେ କ'ଣ କହିବ ନା ଟାକା। କମ୍ପ୍ଲିଟ୍ ହେଇଗଲା। ଏଇଠି ଆଉ ଗୋଟିଏ ଆମେ ଛାଡ଼ିଗଲେ କ'ଣ ନା ଇଣ୍ଡୋନେସିଆ। କ'ଣ ପାଇଁ? ଇଣ୍ଡୋନେସିଆରେ ମ୍ୟାକ୍ସିମମ୍ ଟାଇମ୍ ସୁନାମି ହୁଏ। ପଚାରିବ ଏଇ ଯେଉଁ ଇଣ୍ଡୋନେସିଆ ଦେଇଛି, ଏହାର କ୍ୟାପିଟାଲ କେଉଁଠି? ତୁମେ କହିବ ଜାକାର୍ତ୍ତା। କ'ଣ ନା ଜାକାର୍ତ୍ତା। କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ପିଲାମାନେ, ମ୍ୟାକ୍ସିମମ୍ ଟାଇମ୍ରେ ଆପଣ କୋଶ୍ଚିନ୍ ଆସିବ ଯେ ଇଣ୍ଡିଆ ଆଉ ପାକିସ୍ତାନ ଏ ଯେଉଁ ବର୍ଡ଼ର ଲାଇନ୍ ସେୟାର କରିଛନ୍ତି, ଏଇ ବର୍ଡ଼ର ଲାଇନ୍କୁ ଆମେ କ'ଣ କହିବା ନା ଆପଣ କ'ଣ କହିବେ ନା ରେଡ୍ କ୍ଲିଫ୍। କ'ଣ ନା ରେଡ୍ କ୍ଲିଫ୍। କିଏ କିଏ ନା ଇଣ୍ଡିଆ ପାକିସ୍ତାନ ଯାହାକୁ ସେୟାର କରୁଛନ୍ତି, ସିଏ ହେଉଛି ରେଡ୍ କ୍ଲିଫ୍। ଯଦି ଏଇଠି ପଚାରିଦେବ ଇଣ୍ଡିଆ ଚାଇନା ଯେଉଁ କରୁଛନ୍ତି, ସିଏ କ'ଣ ନା ମ୍ୟାକମୋହନ। କ'ଣ ନା ମ୍ୟାକମୋହନ। କମ୍ପ୍ଲିଟ୍ ହେଇଗଲା। 2 ନମ୍ବର ବୁଝିଗଲ ଏପର୍ଯ୍ୟନ୍ତ ଯେ ଆଣ୍ଡାମାନ ନିକୋବର ଯେଉଁ ଅଛି, ଆଣ୍ଡାମାନର ସବୁଠାରୁ କ୍ଲୋଜ୍ କଣ୍ଟ୍ରି କିଏ ଅଛି? ତୁମେ କହିବ ମିଆଁମାର। ଶ୍ରୀଲଙ୍କା। ନେକ୍ସଟ କ'ଣ ଜାଣିଲେ ନା ଇଣ୍ଡୋନେସିଆର କ୍ୟାପିଟାଲ ଜାଣିଲେ, ବାଂଲାଦେଶର କ୍ୟାପିଟାଲ ଜାଣିଲେ, ଆଉ କ'ଣ ଜାଣିଲେ ନା ଆମେ ତାର ବର୍ଡ଼ର ଲାଇନ୍ ବା ଆମର ବାଉଣ୍ଡ୍ରି ଲାଇନ୍ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which state is the largest produce of iron ore in India? ପିଲାମାନେ, ଇଏ ଦେଇଛି ଯେ ଇଣ୍ଡିଆରେ ଅଧିକ ପରିମାଣରେ କେଉଁ ରାଜ୍ୟ ସବୁଠାରୁ କ'ଣ କରୁଛି ନା ଆଇରନ୍ ପ୍ରଡ୍ୟୁସ୍ କରୁଛି। ସିଏ କିଏ? ସିଏ ହେଉଛି ଆମର ଓଡ଼ିଶା। କିଏ ନା ଆମର ଓଡ଼ିଶା। ପ୍ରଚୁର ପରିମାଣରେ କ'ଣ ନା ଆଇରନ୍କୁ ସିଏ ତିଆରି କରୁଛି ବା ଆଇରନ୍ ପ୍ରଡ୍ୟୁସ୍ କରୁଛି। କିଏ? ଓଡ଼ିଶା। ମ୍ୟାକ୍ସିମମ୍ ଟାଇମ୍ରେ ଆପଣ କୋଶ୍ଚିନ୍ ଆସେ ଯେ ଓଡ଼ିଶାର ଗୋଟିଏ ଜାଗା ଅଛି ଯେଉଁଠୁ ଆପଣଙ୍କର କ'ଣ ବାହାରିଛି ନା କ୍ରୋମାଇଟ୍ ବାହାରିଛି। ସେ ଖଣି କେଉଁଠି ଅଛି? ତୁମେ କହିବ କେଉଁଠି ନା କାଳିଆ ପାଣି ଠାରେ। ମନେ ରଖ, କେଉଁ ଡିଷ୍ଟ୍ରିକ୍ଟରେ କାଳିଆ ପାଣି ଯାଉଛି? ଆପଣ କହିବେ ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। କେଉଁଠି ନା ସୁକିନ୍ଦାର। ସେ ମାଇନ୍ସର ନାଁ କ'ଣ? ତୁମେ କହିବ କାଳିଆ ପାଣି। ବା ପଚାରିବ ଓଡ଼ିଶାର ଯେଉଁ ଅଧିକ ପରିମାଣରେ ଯେଉଁ ବାହାରିଛି ଆପଣ କ'ଣ କ୍ରୋମାଇଟ୍ ବାହାରିଛି, ସେ ମାଇନ୍ସର ନାମ କ'ଣ? ମନେ ରଖ, ଆଉ ଥରେ କହୁଛି, ବାରମ୍ବାର ରିପିଟ୍ କରି କହୁଛି, ଏଇ କୋଶ୍ଚିନ୍ଟା ଆସିଛି। କ'ଣ କହିବ ନା କାଳିଆ ପାଣି। ତାହେଲେ ଆଇରନ୍ ଓର୍ ଯଦି ପଚାରିବ ଅଧିକ ପରିମାଣରେ କିଏ ପ୍ରଡ୍ୟୁସ୍ କରୁଛି, ତୁମେ କହିବ ଓଡ଼ିଶା। ଯଦି ପଚାରିବ ଇଣ୍ଡିଆରେ ଅଧିକ ପରିମାଣରେ କୋଲ୍ ମିନ୍ସ କୋଇଲା କିଏ ଆପଣ ପ୍ରଡ୍ୟୁସ୍ କରୁଛି, ତୁମେ କ'ଣ କହିବ? ସେକେଣ୍ଡରେ ହେଉଛି ଆମର ଓଡ଼ିଶା। ଫାଷ୍ଟରେ କିଏ ତୁମେ କୁହ, ଝାଡ଼ଖଣ୍ଡ ନା ଛତିଶଗଡ଼? କୁହ। ଏଇଟା ତୁମ ପାଇଁ ମୁଁ କମେଣ୍ଟରେ ଦେଲି। ଝାଡ଼ଖଣ୍ଡ ନା ଛତିଶଗଡ଼, ଦୁଇଟା ଭିତରୁ ମୋତେ ଗୋଟିଏ କୁହ। ନେକ୍ସଟ କ୍ୱେଶ୍ଚିନ୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ which of the following latitude passes through India? ପିଲାମାନେ, ଇଏ ଦେଇଛି ଆମର ଇଣ୍ଡିଆ ଦେଇ କ'ଣ ଲାଟିଚ୍ୟୁଡ୍ ମାନେ କ'ଣ ପାସେସ୍ କରିଛି। ଆମର ଇଣ୍ଡିଆ କାହା ଦେହରେ ପାସେସ୍ କରିଛି? ଇକ୍ୱେଟର ଦେଇ ଯାଇଛି ନା ଆପଣଙ୍କର କ'ଣ ଯାଇଛି ନା ଆର୍କଟିକ୍ ସର୍କଲ୍ ଦେଇ ଯାଇଛି ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଦେଇ ଯାଇଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇ ଯାଇଛି? ତୁମେ କ'ଣ କହିବ ନା ଇଣ୍ଡିଆ ଯେଉଁ ଲାଟିଚ୍ୟୁଡ଼ଟା ଆମର ଇଣ୍ଡିଆର ଯେଉଁ ପାସେସ୍ ହେଇଛି କାହାଠିକି ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ପୁଣି ପିଲାମାନେ, ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ବହୁତ କୋଶ୍ଚିନ୍ ଆସିବ। କ'ଣ କୋଶ୍ଚିନ୍ ଆସିବ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଇଣ୍ଡିଆର କେଉଁ କେଉଁ ରାଜ୍ୟ ଦେଇ ଯାଇଛି? ଆମ ଓଡ଼ିଶା ଦେଇକି ଯାଇଛି କି? ନାଇଁ ପିଲା, ଯାଇନି। ଆମ ଓଡ଼ିଶାର ଯେତିକ ପଡ଼ୋଶୀ ରାଜ୍ୟ ଦେଇ ଯାଇଛି, କିନ୍ତୁ ଯାଇନି। ତାହେଲେ ସାର୍, କେଉଁ କେଉଁ ରାଜ୍ୟ ଦେଇ ଯାଇଛି? ଫାଷ୍ଟ ପିଲାମାନେ ମନେ ରଖ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁ ରାଜ୍ୟ ଦେଇ ଯାଇଛି ନା ଗୁଜୁରାଟ ଦେଇ ଯାଇଛି। ତାପରେ କାହାକୁ ଦେଇଯାଇଛି ପିଲା କହିବ ମଧ୍ୟପ୍ରଦେଶ, MP ଦେଇଯାଇଛି। ତାପରେ କାହାକୁ ଦେଇଯାଇଛି ନା ରାଜସ୍ଥାନକୁ ଦେଇକି ଯାଇଛି। ତାପରେ ପିଲା କାହାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଛି? ନେକ୍ସଟ କହିବ ତ୍ରିପୁରା। ତାପରେ ଆପଣଙ୍କର କିଏ ଆସିଲା ନା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମଣିପୁର, ଛତିଶଗଡ଼। ଏମିତି ହେଇକି ଆପଣ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଟୋଟାଲି କେତୋଟି ଷ୍ଟେଟ୍କୁ ଦେଇକି ଯାଇଛି ଯଦି କୋଶ୍ଚିନ୍ ଆସିଲା, ତୁମେ କହିବ ଆଠଟି ଷ୍ଟେଟ୍କୁ ଦେଇଯାଇଛି। ଗୋଟିଏ ହେଲା ଗୁଜୁରାଟ, ଗୋଟିଏ ହେଲା ମଧ୍ୟପ୍ରଦେଶ, ଗୋଟିଏ ହେଲା ରାଜସ୍ଥାନ, ଗୋଟିଏ ହେଲା ଆପଣଙ୍କର କିଏ? ତ୍ରିପୁରା, ଆଉ ଗୋଟେ କିଏ ହେଲା ଛତିଶଗଡ଼, ଆଉ ଗୋଟେ କିଏ ହେଲା ଝାଡ଼ଖଣ୍ଡ, ଆଉ ଗୋଟେ କିଏ ହେଲା ୱେଷ୍ଟବେଙ୍ଗଲ, ଆଉ ଗୋଟେ କିଏ ହେଲା କ'ଣ? ମିଜୋରାମ। କମ୍ପ୍ଲିଟ୍ ହେଇଗଲା। ଟୋଟାଲି କେତୋଟି ନା ଆଠଟି ଷ୍ଟେଟ୍ ଦେଇ। ଆଉ ଗୋଟିଏ ଷ୍ଟାର ମାର୍କ ଲେଖ, ଷ୍ଟାର ମାର୍କ, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଆସିବ ଯେ ଆମର କେଉଁ ରିଭର ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇ ଦୁଇଥର ଯାଇଛି। ସେ ରିଭର ନାମ କ'ଣ ନା ମାହି river. Very very important question, direct question ଆସିବ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇ ଗୋଟିଏ ରିଭର ଯାଇଛି, ପୁଣି ଦୁଇଥର ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଦୁଇଥର ଯାଇଛି, ସେ ରିଭରର ନାମ କ'ଣ? ତୁମେ କହିବ ମାହି ରିଭର। କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣଙ୍କର ଏତିକି କୋଶ୍ଚିନ୍ ବୁଝିପାଇଲ ନା ନାହିଁ? ଯଦି ବୁଝିପାରୁଛ, ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନ ପିଲାମାନେ, ଯେଉଁମାନେ ନୂଆ କରି ଆସିଛ, ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କର ଆଉ ଡେଲି ବେସିସ୍ରେ ସକାଳ 7ଟାରେ ଯେଉଁ କ୍ଲାସ୍ ହେଉଛି ତାକୁ ଜଏନ୍ କର ଆଉ ଟେଲିଗ୍ରାମରେ ଜଏନ୍ କର। ତ ଟୋଟାଲି ଏ ଜିକେ ପଢ଼ିବ, ରାତିରେ ଆମେ କୁଇଜ୍ କରିବା, ଯେଉଁଟା ତୁମର ମନେ ରହିବ। ତେଣୁକରି ଟେଲିଗ୍ରାମରେ ତୁମେ କ'ଣ କର ନା ଜଏନ୍ କର। ନେକ୍ସଟ କ'ଣ ଦେଇଛି? The city of Paris is located on which river of bank? ପିଲାମାନେ, ଆପଣଙ୍କର ଏଇ ପ୍ୟାରିସରେ କ'ଣ ଅଛି ନା ଏଫିଲ୍ ଟାୱାର ଅଛି। ଇଏ ଦେଇଛି ଏଇ ଯେଉଁ ସିଟି ଅଫ୍ ପ୍ୟାରିସଟା ଆପଣ ଯେଉଁ ରିଭର ପାଖରେ, ଯେମିତି ଆପଣ ଜାଣିଛନ୍ତି ଆମ ଇଣ୍ଡିଆର କ'ଣ ସବୁଠାରୁ ବା ୱାର୍ଲଡର ସବୁଠାରୁ ଯଦି ଲଙ୍ଗେଷ୍ଟ ଷ୍ଟାଚୁ କ'ଣ କହିବ ନା ଷ୍ଟାଚୁ ଅଫ୍ ୟୁନିଟି। ସେମିତି ପଚାରିଲା, ଏ ଯେଉଁ ଷ୍ଟାଚୁ ଅଫ୍ ୟୁନିଟିଟା ଆପଣ କେଉଁଠି ଅଛି ନା ଗୁଜୁରାଟ ଅଛି। କେଉଁ ରିଭର କୂଳେ ଯାଇଛି? ତୁମେ କହିବ ନର୍ମଦା। ସେମିତି ସିଏ ପଚାରିଛି, ଏଇ ଯେଉଁ ସିଟି ଅଫ୍ ପ୍ୟାରିସ୍ ଇଏ ଆପଣଙ୍କର କେଉଁ ରିଭର ଦେଇ ଯାଇଛି? ତୁମେ କ'ଣ କହିବ? ଅପସନ୍ ଏ, ସାଇନ୍ ରିଭର ଦେଇ ଯାଇଛି। Complete. Next question, next question ଦେଖ, ବାଉଣ୍ଡ୍ରି ଲାଇନ୍ କହୁଥିଲି, ବାଉଣ୍ଡ୍ରି ଲାଇନ୍ ଏଠି ଆପଣଙ୍କର କୋଶ୍ଚିନ୍ ଆସିଗଲା। କ'ଣ ଆସିଗଲା? କୋଶ୍ଚିନ୍ ଆସିଗଲା। ଇଏ ଦେଇଛି ଆପଣଙ୍କର ଡୁରାଣ୍ଡ ଲାଇନ୍, ଇଏ ହେଉଛି ଡୁରାଣ୍ଡ ଲାଇନ୍। ଇଏ ଦେଇଛି କେଉଁ କେଉଁ ଆପଣଙ୍କର କଣ୍ଟ୍ରିର ବର୍ଡ଼ର ଲାଇନ୍କୁ ଆମେ ଡୁରାଣ୍ଡ ଲାଇନ୍ ବୋଲି କହିବା, କେଉଁ କେଉଁ କଣ୍ଟ୍ରିର। ଫାଷ୍ଟ ପିଲାମାନେ ଶୁଣ, ଯଦି ତୁମକୁ କୋଶ୍ଚିନ୍ ଆସିବ, ଏ ଟିକେ ମୁଁ କରିଦେଉଛି, ଏଠି ଫାଙ୍କା ଅଛି। ହଁ, ଯଦି କୋଶ୍ଚିନ୍ ଆସିବ ଯେ ଆପଣଙ୍କର କହିଦେଲି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ବାଉଣ୍ଡ୍ରିଟା ଯାଇଛି, ତୁମେ କ'ଣ କହିଲ ନା ରେଡ୍ କ୍ଲିଫ୍। କ'ଣ କହିଲ ନା ରେଡ୍ କ୍ଲିଫ୍। ପୁଣି ଆଉ ଗୋଟେ କ'ଣ କହିଲି? ଇଣ୍ଡିଆ ଆଉ ଚାଇନା ସହିତ ଯେଉଁ ବାଉଣ୍ଡ୍ରି ସେୟାର କରିଛି, ଇଣ୍ଡିଆ ଚାଇନା ମଧ୍ୟରେ ବାଉଣ୍ଡ୍ରି ସେୟାରକୁ ଆମେ କ'ଣ କହିଲେ ନା ମ୍ୟାକମୋହନ। କ'ଣ କହିଲେ ନା ମ୍ୟାକମୋହନ। ନେକ୍ସଟ କୋଶ୍ଚିନ୍ ଆସିବ ଯେ ପାକିସ୍ତାନ ଆଫଗାନିସ୍ତାନ ଯେଉଁ ବାଉଣ୍ଡ୍ରି ଲାଇନ୍କି ସେୟାର କରୁଛନ୍ତି, ସିଏ ହେଉଛି ଡୁରାଣ୍ଡ, ଯେଉଁଟା ହେଉଛି ଏଇଟାର ଆନ୍ସର। ନେକ୍ସଟ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ଗୋଟିଏ ହେଉଛି 31 ପାରାଲେଲ୍, ଇଏ କ'ଣ ନା ଇରାକ ଆଉ ଇରାନ। ପିଲାମାନେ ଆସିବ ଇରାକ ଇରାନ କ'ଣ ପାଇଁ ଏବେ ଯୁଦ୍ଧ ହେଉଛି, ଆପଣ ଜାଣିଛନ୍ତି, ଏ ଯେଉଁ ଇସ୍ରାଏଲ ସହିତ ଯୁଦ୍ଧ ହେଉଛି। ସିଏ ଆସିବ ଏଇ ଇରାକ ଆଉ ଇରାନ ଯେଉଁ ବାଉଣ୍ଡ୍ରି ଲାଇନ୍ ସେୟାର କରୁଛନ୍ତି, ସେ ବାଉଣ୍ଡ୍ରି ଲାଇନ୍ ନା କ'ଣ? ତୁମେ କହିବ 31 ପାରାଲେଲ୍। କମ୍ପ୍ଲିଟ୍। ନେକ୍ସଟ ଆସିବ ସାଉଥ କୋରିଆ ନର୍ଥ କୋରିଆ, ସିଏ ଯେଉଁ ବାଉଣ୍ଡ୍ରି ଲାଇନ୍ ସେୟାର କରୁଛନ୍ତି ତାହାର ନାମ କ'ଣ? ତୁମେ କହିବ 38। କ'ଣ? 38 ପାରାଲେଲ୍। ନେକ୍ସଟ ହେଉଛି ୟୁଏସ୍ଏ କାନାଡ଼ା ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ଲାଇନ୍ ସେୟାର କରିଛନ୍ତି, ସେଇଟା କେତେ ନା 49। କମ୍ପ୍ଲିଟ୍ ହେଇଗଲା, ଏତିକି ବୁଝିଲ? ତାହେଲେ ଏଇ ଯେଉଁ ଡୁରାଣ୍ଡ ଲାଇନ୍ ଇଏ କେଉଁ କେଉଁ ଷ୍ଟେଟ୍ ଦୁଇଟା କଣ୍ଟ୍ରି ୟାକୁ ସେୟାର କରିଛନ୍ତି? ତୁମେ କହିବ ପାକିସ୍ତାନ ଆଉ ଗୋଟେ କିଏ ନା ଆଫଗାନିସ୍ତାନ। ଏ ଯେଉଁ ବାଉଣ୍ଡ୍ରି ଲାଇନ୍ ବା ଏ ଯେଉଁ ବର୍ଡ଼ର ଲାଇନ୍ ସେୟାର କରିଛନ୍ତି, ତାକୁ ଆମେ କହୁଛେ ଡୁରାଣ୍ଡ ଲାଇନ୍। କ'ଣ ନା ଡୁରାଣ୍ଡ ଲାଇନ୍। କମ୍ପ୍ଲିଟ୍, ବୁଝିଲ? ଡୁରାଣ୍ଡ ଲାଇନ୍ କ'ଣ, 31 କ'ଣ, 38 କ'ଣ, 49 କ'ଣ, ମ୍ୟାକମୋହନ କ'ଣ, ରେଡ୍ କ୍ଲିଫ୍ କ'ଣ, କିଏ କାହା ସହିତ କରୁଛି? ସାର୍, ଏଭଳି କୋଶ୍ଚିନ୍ ଆସୁଛି କି? ଇଏ ସବୁ ଷ୍ଟାଟିକ୍ ଜିକେ, ଡେଫିନାଇଟଲି ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ପଡ଼ିବ। ତେଣୁକରି ଏ ଯେଉଁ ସିରିଜଟା 500 ସିରିଜ୍ ଚାଲିଛି, ଏ ଟୁ ଜେଡ଼୍ କୋଶ୍ଚିନ୍ ଆପଣ ଏଇ ଡିଟେଲରେ ପାଇପାରିବେ। ବ୍ୟସ୍ତ ହେବାର କିଛି ନାହିଁ, ଧୈର୍ଯ୍ୟର ସହିତ ଦେଖନ୍ତୁ। ଯେଉଁ କ୍ଲାସ୍ ତୁମର ଦରକାର ମୋତେ କୁହ। ନେକ୍ସଟ କୋଶ୍ଚିନ୍ ହେଲା ଆର୍ଟିକିଲ୍ 123। ପିଲାମାନେ, କ'ଣ ଦେଇଛି ନା ଆର୍ଟିକିଲ୍ 123 ଇଏ କାହା ବାବଦରେ ଦେଇଛି? ଇଏ ଅର୍ଡ଼ିନାନ୍ସ ବିଲ୍ ବାବଦରେ ଦେଇଛି ଯେ ଇଏ ଦେଇଛି, ଏଇ ଯେଉଁ ଅର୍ଡ଼ିନାନ୍ସ ବିଲ୍ଟା ବାବଦରେ ଦେଇଛି ବା ଏ ଯେଉଁ ଅର୍ଡ଼ିନାନ୍ସ ମେକିଂ ଦେଇଛି ପାୱାର, ଇଏ କିଏ କରିବ? ଗଭର୍ଣ୍ଣର କରିପାରିବେ ଅର୍ଡ଼ିନାନ୍ସ, ନା ଆପଣଙ୍କର ପ୍ରେସିଡେଣ୍ଟଙ୍କ ବାବଦରେ ଦେଇଛି, ନା ପ୍ରାଇମ୍ ମିନିଷ୍ଟରଙ୍କ ବାବଦରେ ଦେଇଛି, ନା ସୁପ୍ରିମକୋର୍ଟ ହଉ ବା ଯେକୌଣସି ଜଜ୍ ହଉ? କ'ଣ ନା ଆର୍ଟିକିଲ୍ 123। ଆଉ ଥରେ କହୁଛି, ଆର୍ଟିକିଲ୍ 123 କ'ଣ ନା ଅପସନ୍ ବି। କ'ଣ ନା ordinance making power of president. ପ୍ରେସିଡେଣ୍ଟଙ୍କର ଯେଉଁ ଅର୍ଡ଼ିନାନ୍ସ ମେକିଂ ପାୱାରଟା ସିଏ ଆର୍ଟିକିଲ୍ 123ରେ ଦେଇଛି। ସାର୍, ଯଦି ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସ ମେକିଂ ପାୱାର ଅଛି, ତାହେଲେ ଆମର ତ ଗଭର୍ଣ୍ଣର ଯିଏ ଅଛନ୍ତି ଷ୍ଟେଟ୍ର, ତାଙ୍କର ମଧ୍ୟ ଥିବ ସେଇ ପାୱାରଟା। କେଉଁ ପାୱାରଟା ନା ଅର୍ଡ଼ିନାନ୍ସ ମେକିଂ ପାୱାର। ହଁ, ଅଛି। ଆଙ୍କର କେତେ ଆର୍ଟିକିଲ୍ ପିଲାମାନେ? ଆପଣଙ୍କ ପାଇଁ କମେଣ୍ଟ ଦେବି ନା କ'ଣ? ଏଇଟା ଟିକେ ପରେ କହିବି, ଆଗେ ଶୁଣ। ପ୍ରେସିଡେଣ୍ଟ ସିନା ଅର୍ଡ଼ିନାନ୍ସ ମେକିଂ ଆପଣ ଦେଇଦେଲେ, ପୁଣି ପ୍ରେସିଡେଣ୍ଟ ଗୋଟେ ରାଜକ୍ଷମା, ପାର୍ଡନ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ପ୍ରେସିଡେଣ୍ଟ ଯେଉଁ ପାର୍ଡନ ପାୱାର ଦିଅନ୍ତି, ଯେଉଁ କ୍ଷମାର ପାୱାର ଦିଅନ୍ତି, ସେଇଟା କେତେତମ ଆମର କନଷ୍ଟିଚ୍ୟୁସନରେ କେତେତମ ଆର୍ଟିକିଲରେ ମେନସନ୍ ହେଇଛି? ପିଲାମାନେ, ତୁମେ କହିବ 72 ଆର୍ଟିକିଲରେ ମେନସନ୍ ହେଇଛି। କିଛିଟା ଆର୍ଟିକିଲ ତୁମକୁ ଇମ୍ପୋର୍ଟାଣ୍ଟ କହୁଛି। କେଉଁ କେଉଁ ଆର୍ଟିକିଲ ଆପଣ ପଢ଼ିବ? ଫାଷ୍ଟ ପିଲାମାନେ ଶୁଣ, ହଁ, ଗଭର୍ଣ୍ଣର ଛାଡ଼ିଦେଲି ନାଇଁ। ଏଇ ଯେଉଁ ଗଭର୍ଣ୍ଣର ପିଲାମାନେ, ଏଇ ଯେଉଁ ଅର୍ଡ଼ିନାନ୍ସ ମେକିଂ ପାୱାରଟା ପ୍ରେସିଡେଣ୍ଟଙ୍କର ହେଲା 123। କେତେ ହେଲା ନା 123। ଯଦି ଗଭର୍ଣ୍ଣରଙ୍କ ପଚାରିବ, ଆକୁ ଓଲଟେଇ ଦେବେ, କେତେ ହେବ ନା 213। କେତେ ଆର୍ଟିକିଲ ଦେଇଛି ନା 213। ଆଉ ଯେଉଁ ରାଜକ୍ଷମା କହିଲି, ପ୍ରେସିଡେଣ୍ଟଙ୍କର କେତେ କହିଲି ନା 72। କେତେ କହିଲି? 72। ସେମିତି ଗଭର୍ଣ୍ଣର ମଧ୍ୟ ଆପଣ ରାଜକ୍ଷମା କରିପାରିବେ, ଆମେ ଯେଉଁଟା କହୁଛେ ପାର୍ଡନ, ସେଇଟା କେତେ? ତୁମେ କହିବ 161। କମ୍ପ୍ଲିଟ୍ ହେଇଗଲା, 161, ଡିଟେଲ୍ କମ୍ପ୍ଲିଟ୍ ହେଇଗଲା। ସାର୍, ଆଉ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ କୁହନ୍ତୁ, ଯେଉଁଗୁଡ଼ା ଆପଣଙ୍କର କ'ଣ ହେଉଛି ନା ପରୀକ୍ଷାରେ ପଡ଼ୁଯିବେ, ଏକ୍ଜାମ୍ରେ ପଡ଼ୁଛି। ଆଉ ତୁମେମାନେ ଯଦି କମେଣ୍ଟରେ କହିବ, ଆର୍ଟିକିଲ୍ ଆଉ ଆମେଣ୍ଡମେଣ୍ଟର ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବେ। ଆଜି କିଛିଟା ଆର୍ଟିକିଲ୍ କହୁଛି, କ'ଣ କ'ଣ ତୁମର ପରୀକ୍ଷାରେ ପଡ଼ୁଛି। ଦେଖ, ଗୋଟେ ତୁମର ଏକ୍ଜାମ୍ରେ ଆସିବ ଯେ ଆର୍ଟିକିଲ୍ 17 ବା ଆସିବ ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି। କ'ଣ ଆସିବ ନା ଆବଲ୍ୟୁସନ୍ ଅଫ୍ ଅନଟଚବିଲିଟି। ଇଏ ଆପଣଙ୍କର କେତେତମ ଆର୍ଟିକିଲ୍ ଦେଇ ଯଦି ପଚାରିଲା, ତୁମେ କହିବ ଆର୍ଟିକିଲ୍ 17। କ'ଣ ନା ଆର୍ଟିକିଲ୍ 17। ଏଇ ଆର୍ଟିକିଲ୍ 17ଟା ଇଏ ଆପଣଙ୍କର କେଉଁ ଆର୍ଟିକିଲ୍ ଯାଉଛି? ଇଏ ହେଉଛି ଗୋଟିଏ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ପୁଣି ପିଲାମାନେ, ଯଦି କୋଶ୍ଚିନ୍ ଆସିବ ଯେ ବର୍ତ୍ତମାନ ଆମର ଟୋଟାଲି କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତୁମେ କହିବ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ବୁଝିପାରିଲ? ଆଉ ଗୋଟେ ସାର୍ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ କୁହନ୍ତୁ। ଗୋଟିଏ ଆର୍ଟିକିଲ୍ ଆସିବ ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁ ଆମର ପ୍ରାଇମେରୀ ବା ପ୍ରାଥମିକ ଶିକ୍ଷା, ଏଲିମେଣ୍ଟାରୀ ଏଜୁକେସନ୍, ଇଏ ଆପଣଙ୍କର କେତେ ଆର୍ଟିକିଲ୍ ଅଛି? ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ ଆର୍ଟିକିଲ୍ ନା ଆର୍ଟିକିଲ୍ 21 ଏରେ ଆପଣଙ୍କର କ'ଣ ହେଇଛି ନା ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍। ଏ ସବୁ ରିପିଟେଡ୍ କୋଶ୍ଚିନ୍ ଆସୁଛି। ଯେତିକି ଆର୍ଟିକିଲ୍ କହୁଛି, ଆକୁ ଏକ୍ସଟ୍ରା ପେନ୍ ଆଉ ପେପରରେ ଲେଖ, ବର୍ତ୍ତମାନ ଜାଣିପାରିବ। ନେକ୍ସଟ ପିଲାମାନେ ଆସିବ ଯେ ୟୁନିଫର୍ମ ସିଭିଲ୍ କୋଡ୍, ଯେଉଁଟା ଆମେ କହୁଛେ UCC, uniform civil code, ଇଏ ଆପଣଙ୍କର କେତେତମ ଆର୍ଟିକିଲରେ ପିଲା ହେଉଛି? ତୁମେ କହିବ ଆର୍ଟିକିଲ୍ 44। ଏଇ ଆର୍ଟିକିଲ୍ 44 ପୁଣି ପଚାରିବ, ଇଏ କାହା ଅଣ୍ଡରରେ ଆଉଛି? ତୁମେ ପିଲାମାନେ ଜାଣିଥିବ ଗୋଟିଏ DPSP। କ'ଣ ନା DPSP ଅଣ୍ଡରରେ କିଏ ଯାଉଛି ନା ଆର୍ଟିକିଲ୍ 44। ସେଇ ଯେଉଁ ଆର୍ଟିକିଲ୍ 44 କାହାକୁ ଡେଡିକେଟ୍ କରୁଛି, କାହା ବାବଦରେ କହିଛି? ତୁମେ କହିବ ୟୁନିଫର୍ମ ସିଭିଲ୍ କୋଡ୍। କମ୍ପ୍ଲିଟ୍ ହେଲା। ଆଉ ଯଦି ପିଲାମାନେ ଟିକେ କୋଶ୍ଚିନ୍ ଆସିବ, ଏଇ ଯେଉଁ DPSP ପିଲାମାନେ ଆମେ କେଉଁ ଦେଶରୁ ବରୋଡ଼ କରିଛେ, କିଣିଛେ, ଧାର ଆଣିଛେ କେଉଁ ଦେଶରୁ? ତୁମେ କହିବ ଆଇରିଶ କନଷ୍ଟିଟ୍ୟୁସନ୍। ଆୟରଲ୍ୟାଣ୍ଡ କହିପାରିବ, ଆଇରିଶ କହିପାରିବ, ଯେଉଁଟା ଥିବ ତୁମେ ସେଇଟା କହିପାରିବ। ପିଲାମାନେ, ଏପର୍ଯ୍ୟନ୍ତ ବୁଝିପାରୁଛ ନା ନାଇଁ ବୁଝିପାରୁନ? ଦେଖ, କହିବା ଶୈଳୀଟା ମୋର ଟିକେ ଅଲଗା ହେଇପାରେ, କିନ୍ତୁ ତୁମେ ବୁଝିପାରୁଛ ତ ଠିକ୍ ଅଛି। ଆଉ ଗୋଟେ ଆସିବ, କ'ଣ ଆସିବ? Fundamental duty. ପିଲା, ତୁମେମାନେ ଜାଣିଛ କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି। କୋଶ୍ଚିନ୍ ଆସିବ ଯେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଟୋଟାଲି କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଯାହା କହୁଛି ଷ୍ଟାର ମାର୍କ ମାରି ଲେଖ। ଟୋଟାଲି କେତୋଟି କହିବ ନା 11ଟି ଅଛି ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟି। ତାହେଲେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆପଣଙ୍କର କେତେତମ ଆର୍ଟିକିଲ ଦେଇଛି? ତୁମେ କହିବ ଆର୍ଟିକିଲ 51A। ଖାଲି 51 କହିବନି, 51Aରେ ଦେଇଛି। ତା ମାନେ ଆପଣ 76 ଆର୍ଟିକିଲ କ'ଣ କହିଥିଲି ଜଷ୍ଟ ପୂର୍ବରୁ କହିଥିଲି କ'ଣ ନା ଆଟର୍ଣ୍ଣି ଜେନେରାଲ। କୋଶ୍ଚିନ୍ ଆସିବ, ଆପଣଙ୍କର ଗୋଟାଏ ଜଏଣ୍ଟ ସେସନ୍ ହୁଏ, ସିଏ ଆପଣଙ୍କର କେତେତମ ଆର୍ଟିକିଲ? ତୁମେ କହିବ 108। କ'ଣ କୋଶ୍ଚିନ୍ ଆସିବ, ଭାରତରେ ଜଣେ କଣ୍ଟ୍ରୋଲ, ଆମେ ଯାହାକୁ କହୁଛେ କ୍ୟାଗ୍, CAG, ମାନେ କଣ୍ଟ୍ରୋଲ ଅଡିଟର ଜେନେରାଲ, ସିଏ ପଚାରିବ ଏ କଣ୍ଟ୍ରୋଲ ଅଡିଟର ଜେନେରାଲ କେତେତମ ଆର୍ଟିକିଲ? ତୁମେ କହିବ 148। ବାସ୍, ଏତିକି ଥାଉ ବର୍ତ୍ତମାନ ପାଇଁ। ଆର୍ଟିକିଲ ବାବଦରେ ଯେତିକି କହିଲି, ଇଏ ହେଉଛି most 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 super most important article. ଏ ସବୁତିକ ପରୀକ୍ଷାରେ ରିପିଟେଡ଼ କୋଶ୍ଚିନ୍ ଆସୁଛି। ଏହା ବାଦ ତୁମମାନଙ୍କ ଯଦି ରିକ୍ୱେଷ୍ଟ ରହିବ ବା ତୁମେମାନେ ଯଦି ମୋତେ କହିବ, ମୁଁ ତୁମର ଆର୍ଟିକିଲ ଆଉ ଆମେଣ୍ଡମେଣ୍ଟ ବାବଦରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା। ପିଲାମାନେ, ଆଜିର କ୍ଲାସ୍ଟା କେମିତି ଲାଗୁଛି? ବିନ୍ଦାସ ଲାଗୁଛି ନା ବୋରିଂ ଲାଗୁଛି? ଯଦି କେମିତି ଲାଗୁଛି କୁହ ଟିକେ ମୋତେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year the Reserve Bank of India, ଯାହାକୁ ଆମେ କ'ଣ କହୁଛେ ସର୍ଟ ଫର୍ମରେ ନା RBI, କ'ଣ ନା RBI। Question କହିଛି, ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା? କେବେ ଏଷ୍ଟାବ୍ଲିଶ? 1934 ମସିହାରେ, 1935 ମସିହାରେ, 1949 ମସିହାରେ ନା 1947 ମସିହାରେ? ପିଲାମାନେ, ତୁମର ଯଦି RBI କେବେ ଗଠନ ହେଲା ପଚାରିବେ, ତୁମେ କହିବ 1935 ମସିହାରେ ତୁମର RBI ଗଠନ ହେଇଥିଲା। ଯଦି ଏକ୍ଜାକ୍ଟ ମାସ ପଚାରିଦେବ, କେଉଁ ମାସ, କେତେ ତାରିଖ, ତୁମେ କହିବ 1 ଏପ୍ରିଲ 1935 ମସିହାରେ ତୁମର କିଏ ନା RBI ଗଠନ ହେଇଥିଲା। ପୁଣି କୋଶ୍ଚିନ୍ ଆସିବ, କ'ଣ ଆସେ? ଏଇ ଯେଉଁ RBI ପିଲା ହେଇଛି, ଏହାର ଗୋଟେ ହେଡ଼କ୍ୱାର୍ଟର ଅଛି। କେଉଁଠି ଅଛି ନା RBIର ହେଡ଼କ୍ୱାର୍ଟର ହେଉଛି କ'ଣ ନା ମୁମ୍ବାଇ। କ'ଣ ନା ମୁମ୍ବାଇ। ଯେତେବେଳେ RBI ଗଠନ ହେଲା, ଗୋଟିଏ କମିଶନ ବସିଥିଲା। ସେ କମିଶନ ନାଁ କ'ଣ ଜାଣିଛ? ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ଯେ RBI ଗଠନ କରିବା ପାଇଁ ଆମର ଗୋଟିଏ କମିଶନ ବସିଥିଲା। ସେ କମିଶନ ନାଁ ହେଉଛି ହିଲ୍ଟନ ୟଙ୍ଗ କମିଶନ। ଆଉ ଥରେ କହୁଛି, କ'ଣ ନା ହିଲ୍ଟନ, ଆଉ ଥରେ କ'ଣ ନା ୟଙ୍ଗ କ'ଣ ନା କମିଶନ। କ'ଣ ନା RBI ଗଠନ ବେଳେ। କେବେ ଗଠନ ହେଇଥିଲା ନା 1 ଏପ୍ରିଲ 1935 ମସିହାରେ। କେଉଁଠି ହେଡ଼କ୍ୱାର୍ଟର? ତୁମେ କହିବ ମୁମ୍ବାଇ ଠାରେ ହେଡ଼କ୍ୱାର୍ଟର। ଆଉ କ'ଣ RBI ବିଷୟରେ ଜାଣିବା ପିଲାମାନେ? ପୁଣି କୋଶ୍ଚିନ୍ ଆସିବ, RBI ସିନା 1935 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ଗଠନ ହେଇଗଲା, ଆକୁ ଆମେ ନ୍ୟାସନାଲାଇଜ୍ ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କର ମାନ୍ୟତା କେବେ ଦେଲେ ନା 1949 ମସିହାରେ। କ'ଣ ନା 1949 ମସିହାରେ। ସାର୍, ଏଇ ଯେଉଁ RBI bank ଗଠନ ହେଲା, ଏହାର କାମ କ'ଣ? ଆମେ ଯେଉଁ 10 ଟଙ୍କା, ଆମେ ଯେଉଁ 20 ଟଙ୍କା, ଆମେ ଯେଉଁ 50 ଟଙ୍କା, ଏଇ ଯେଉଁ ପଇସା ଧରୁଛେ, କଏନ୍ ଧରୁଛେ, ଆକୁ କିଏ ଇସ୍ୟୁ କରୁଛି? ଏଇ RBI। କେବେ ନ୍ୟାସନାଲାଇଜ୍ ହେଇଛି? 1949 ମସିହାରେ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି? 1935 ମସିହାରେ। ଯେଉଁ କମିଶନ ବସିଥିଲା, ସେ କମିଶନର ନାମ କ'ଣ ନା ହିଲ୍ଟନ ୟଙ୍ଗ କମିଶନ। ଏଇ ମୋ କଥା ମାନୁଛ ନା ନାହିଁ? ଯାହା କହୁଛି ରିପିଟେଡ଼, ମୋ ପାଟି ସହିତ ପାଟି ମିଳେଇ କୁହ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। କ'ଣ ଦେଖିବା? ଆଉ RBI ବାବଦରେ କିଛି କହିବି କି? କୋଶ୍ଚିନ୍ କହିବି ନା ପଳେଇବି? କେମିତି ଛାଡ଼ି କହିବି ନା? ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବିନି, ପଳେଇବି। କୋଶ୍ଚିନ୍ ଆସିବ ଯେ RBI ତାର ଗଭର୍ଣ୍ଣର ଅଛନ୍ତି କିଏ ନା ଦୁଇଟା ଗଭର୍ଣ୍ଣର। ପ୍ରଥମ ପଚାରିବ, the first governor of RBI, ତୁମେ କହିବ ସାର୍ ସ୍ମିଥ୍। କ'ଣ କହିବ? ସାର୍ ଓ ସ୍ମିଥ୍। କ'ଣ? ସାର୍ ଓ ସ୍ମିଥ୍। ଯଦି ଏଇ କୋଶ୍ଚିନ୍ ପଚାରିଦେବ, the first Indian governor of RBI, ତୁମେ କ'ଣ କହିବ? CD Deshmukh. କ'ଣ ନା CD Deshmukh. କ'ଣ କହିବି? ଯଦି ଖାଲି ପଚାରିଲା, who is the first governor of RBI, ତୁମେ କହିବ ସାର୍ ଓ ସ୍ମିଥ୍। କମ୍ପ୍ଲିଟ୍ ହେଲା। ଯଦି ଇଣ୍ଡିଆନ୍ ଲାଗିଯିବ, who is the first Indian governor of RBI, ତୁମେ କହିବ CD Deshmukh. କିଏ ନା CD Deshmukh. ଯଦି ପଚାରିଦେବ, who is the present governor of RBI, ସିଏ ହେଉଛନ୍ତି କିଏ ନା ଆମର ଜଣେ ଓଡ଼ିଆ, ଆମେ ଗର୍ବ କରିବା, କିଏ ନା ଶକ୍ତିକାନ୍ତ ଦାସ। କମ୍ପ୍ଲିଟ୍ ହେଇଗଲା। କିଏ ନା ଶକ୍ତିକାନ୍ତ ଦାସ। ତିନୋଟି କମ୍ପ୍ଲିଟ୍ କରିଦେଲି। କିଏ ଥିଲେ ଗଭର୍ଣ୍ଣର, କ'ଣ ଥିଲେ, RBI କେବେ ହେଲା, ନ୍ୟାସନାଲ୍ କ'ଣ ହେଲା। ପିଲାମାନେ ବୁଝିପାରୁଛ ନା ନାହିଁ? କପିରେ ନୋଟ୍ କରୁଛ ନା ଖାଲି କ୍ଲାସ୍କୁ ଶୁଣୁଛ? ଆଉ କୁହନି ଯେ ସାର୍ ଆପଣ ଡିଟେଲ୍। ଦେଖ, ମୁଁ ହେଉଛି ଟିକେ ଗପୁରା। ଯଦି ପଢ଼େଇବି ଡିଟେଲ୍ ଯେପର୍ଯ୍ୟନ୍ତ ନ କହିଛି, ମୋତେ ସାଟିସ୍ଫାଏ ଲାଗିବନି। ଆଉ ତୁମେମାନେ କହୁଛ, ସାର୍ ଗୋଟିଏ କୋଶ୍ଚିନ୍କି ଆପଣ 10 ମିନିଟ୍ ନେଇଯାଉଛନ୍ତି, ଏତେ କ'ଣ ପାଇଁ କହୁଛନ୍ତି, ଖାଲି କୋଶ୍ଚିନ୍ ପଢ଼େଇକି କହିଦିଅ। ଯଦି କହୁଛ କୁହ, ପଢ଼େଇକି କହିଦେଇ ତା ମୋତେ ଆଉ ପଛରେ କହିବନି। ନେକ୍ସଟ କୋଶ୍ଚିନ୍ ଦେଲା, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆସିଲା। କ'ଣ ଆସିଲା ନା where is the headquarter of World Trade Organization? First question ଆସିବ, କ'ଣ ଆସିବ? ଆବ୍ରିଭିଏସନ୍ କୋଶ୍ଚିନ୍ ତୁମର ଆସିବ। କ'ଣ ଆସିବ? ଏମିତି ଦେଇଥିବ WTO। ଏ ଯେଉଁ WTOର ଫୁଲ୍ ଫର୍ମ କ'ଣ? ତୁମେ କହିବ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଆଉ କ'ଣ କୋଶ୍ଚିନ୍ ଆସିବ? ଯେଉଁ WTO ଦେଇଛି, ଏଇ ଓ ଷ୍ଟାଣ୍ଡସ୍ ଫର୍ କ'ଣ? ଅର୍ଗାନାଇଜେସନ୍, ଅର୍ଗାନିକ୍, ଏଇ ଟାଇପ୍ର ଆସିବ। ତୁମେ କ'ଣ କହିବ ନା ଅର୍ଗାନାଇଜେସନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ଆସିଲା ଯେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯେଉଁ WTO କହୁଛ, ଏହାର ହେଡ଼କ୍ୱାର୍ଟର କେଉଁଠି? ତୁମେ କହିବ ଜେନେଭା। ଆଉ କେଉଁ ପ୍ରକାର କୋଶ୍ଚିନ୍ ଆସିବ ଯେ WTO ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ତୁମେ କ'ଣ କହିବ ନା 1995 ମସିହାରେ ହେଇଥିଲା। କେବେ ନା 1995। ଏଥିରେ ଟୋଟାଲି କେତେ ଜଣ ମେମ୍ବର ଅଛନ୍ତି? ତୁମେ କ'ଣ କହିବ ନା 164, ଇନକ୍ଲୁଡ଼ିଂ କାହାକୁ ନା ୟୁରୋପିଆନ୍, ଆପଣ ଯେଉଁ ୟୁରୋପ ୟୁନିୟନ୍ ଅଛି, ସମସ୍ତଙ୍କୁ ମିଶେଇକି ଆପଣଙ୍କର ଇନକ୍ଲୁଡ଼ିଂ 164 କ'ଣ ଅଛନ୍ତି ନା ଆପଣଙ୍କର ମେମ୍ବର ଅଛନ୍ତି। ଡିଟେଲ୍ ବୁଝିଲ? ବୁଝିଲ? ଯେତେବେଳେ ତୁମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିବି 10 ମିନିଟ୍ର, ସେଇଥିରେ ମୁଁ ଡିଟେଲ୍ ଆପଣଙ୍କୁ କହିଦେବି। ନେକ୍ସଟ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the longest national highway? ଇଏ ଦେଇଛି ନ୍ୟାସନାଲ୍ ହାଇୱେ କହିପାରିବ ବା NH, ଆମେ ଯେଉଁଟା କହୁଛେ NH। ଇଏ ଦେଇଛି ଯେ ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ NH ସିଏ କିଏ? ତୁମେ କ'ଣ କହିବ ନା NH 44। କ'ଣ ନା NH 44। କେତେ କିଲୋମିଟର ନା 3745 କିଲୋମିଟର। କମ୍ପ୍ଲିଟ୍।
3745 kilometre ହେଉଛି ଆମ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ କ'ଣ ତୁମେ କହିବ NH। ପୁଣି ପଚାରିବ, ଏଇ ଯେଉଁ NHଟା ଯେଉଁ 3745, ଇଏ କେଉଁଠୁ କେଉଁଠୁ ଯାଇଛି ନା north to south. North to south ମାନେ ସାର୍ ବୁଝିହେଲାନି, କେଉଁ ରାଜ୍ୟରୁ କେଉଁ ରାଜ୍ୟକୁ ଗୋଟେ ଯାଇଥିବ। ହଁ, ନର୍ଥ ମିନ୍ସ କେଉଁଠି ନା ତୁମର ଶ୍ରୀନଗରରୁ ପୁରା କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବ, ଆପଣଙ୍କର ଇଣ୍ଡିଆର ଲଙ୍ଗେଷ୍ଟ NH ପାଇଯିବ। କମ୍ପ୍ଲିଟ୍ ହେଲା। ଆଉ କୋଶ୍ଚିନ୍ ପିଲାମାନେ ଏବେ କେମିତି ଆଉଛି? ଏବେ ଆଉ ଏଇଟା ଆସୁନି, ଏଇ ଟାଇପ୍ର କୋଶ୍ଚିନ୍ ଆସୁନି। କେମିତି ଆସୁଛି? ପଚାରିବ ଯେ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ NH କିଏ? ଆଉ ଫାଷ୍ଟ ଆସୁନି, ପଚାରି ଦେଉଛି ସେକେଣ୍ଡ। ଦେଖିବ, ଆଉ ପଚାରିନି ଫାଷ୍ଟ ପ୍ରେସିଡେଣ୍ଟ ପଚାରିନି, ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ କିଏ, ଇଣ୍ଡିଆର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର କିଏ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିଯାଉଛି। ଯଦି ପଚାରିଦେଲା ଏଇଠି ସେକେଣ୍ଡ ଲଙ୍ଗେଷ୍ଟ NH ଯଦି ପଚାରିଦେଲା, ତୁମେ କ'ଣ କହିବ ନା NH 27। କ'ଣ ନା NH 27, ଯେଉଁଟା ଆପଣଙ୍କର ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇକି କେଉଁଠିକି ଯାଇଛି ନା ୱେଷ୍ଟବେଙ୍ଗଲ ଯାଇଛି। ଏହାର ପାଖାପାଖି କିଲୋମିଟର କେତେ ନା 3507 କିଲୋମିଟର ପାଖାପାଖି। କମ୍ପ୍ଲିଟ୍ ହେଲା। ଯଦି ଏଇଠି ପଚାରିଥିଲା ଯେ ଆପଣ ସାର୍ ଲଙ୍ଗେଷ୍ଟ କହିଦେଲେ, ସେକେଣ୍ଡ ଲଙ୍ଗେଷ୍ଟ କହିଦେଲେ, ଯଦି ଇଣ୍ଡିଆର ପଚାରିଦେବ ସବୁଠାରୁ ସର୍ଟେଷ୍ଟ, ଯେଉଁଟା ସବୁଠୁ କମ୍ ଯେଉଁ NH ଅଛି ବା ସବୁଠୁ ସର୍ଟେଷ୍ଟ NH କେତେ ନା 5 କିଲୋମିଟର। କେତେ ନା 5 କିଲୋମିଟର। ସେ NHଟା କେତେ ନା NH 54 8 ଦେଇଥିବ ବା ସେଇ NH ଜାଗାରେ ଆପଣ 118 ଦେଇଥିବ, ନାଁ ଚେଞ୍ଜ ହେଇଛି। ତେଣୁକରି ଏ ଦୁଇଟା ଅପସନ୍ ଯାହା ଦେଇଥିବ ଆପଣ ତାକୁ କ୍ଲିକ୍ କରିବେ। କମ୍ପ୍ଲିଟଲି ବୁଝିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମର ଓଡ଼ିଶା ଜିକେ ବାବଦରେ ଆସିଗଲା। କ'ଣ ଆସିଗଲା ନା ଓଡ଼ିଶା ଜିକେ ବାବଦରେ ଆସିଗଲା। ଇଏ ପଚାରିଲା ଯେ Bhitarkanika National Park is situated in which state? ଆକୁ ମୁଁ ଆଉ କହିବି କି ଆପଣଙ୍କୁ? କହିବିନି, କିଛି କହିବା ଦରକାର ନାହିଁ। ଖାଲି ତୁମେ ଜାଣ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ। ଏହାର ଆନ୍ସର ମୁଁ ଜାଣିନି, ଆପଣ ଜାଣନ୍ତୁ। ଖାଲି ମୁଁ ଗୋଟିଏ କହିବି ଯେ ଭିତରକନିକା ବାବଦରେ ଆପଣ କ'ଣ ଆସିବ, କୋଶ୍ଚିନ୍ ଆସିବ ଯେ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କ'ଣ କହିବ ନା କେନ୍ଦ୍ରାପଡ଼ାରେ ଅଛି। କ'ଣ ନା କେନ୍ଦ୍ରାପଡ଼ାରେ। କୋଶ୍ଚିନ୍ କ'ଣ ଆସିବ ଯେ ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମେ କେବେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା ଦେଲେ? ତୁମେ କହିବ 1975 ମସିହାରେ। ପୁଣି କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଯେ ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମେ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ଦେଲେ? ତୁମେ କହିବ 1998। ଆଉ କ'ଣ କୋଶ୍ଚିନ୍ ଆସିବ? ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ତୁମେ କହୁଛ, ଇଏ ମଧ୍ୟ ଆପଣଙ୍କର ରାମସର ସାଇଟ୍ର ମାନ୍ୟତା ପାଇଛି। କେବେ ପାଇଛି? ତୁମେ କହିବ 2002 ମସିହାରେ ପାଇଛି। କମ୍ପ୍ଲିଟ୍ ହେଇଗଲା ତିନୋଟି ଜିନିଷ। ଗୋଟିଏ ହେଲା 1975 ମସିହାରେ କ'ଣ ହେଇଛି? ମୁଁ ଯାହା କହୁଛି ଆଉ ଥରେ ପାଟିକି ପାଟି ମିଳାଅ। କ'ଣ ହେଇଛି 1975 ପିଲା? କ'ଣ ହେଇଛି କୁହ, କ'ଣ ହେଇଛି? ହଁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା। 1998ରେ କ'ଣ ହେଇଛି କୁହ, କ'ଣ ହେଇଛି କୁହ ହେଇଛି? ହଁ, 1998ରେ ନ୍ୟାସନାଲ୍ ପାର୍କ। 2002ରେ କ'ଣ ହେଲା ପିଲାମାନେ? ନା 2002ରେ ଆପଣଙ୍କର କ'ଣ ହେଲା ନା ଆମର ରାମସର ସାଇଟ୍ର ମାନ୍ୟତା ପାଇଲା। କୋଶ୍ଚିନ୍ ପୁଣି ଆସିବ, ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଇଏ କ'ଣ ପାଇଁ ଫେମସ୍? ଆପଣ କ'ଣ କହିବେ? ଏଠି ମାନେ ଆମର କ'ଣ କଇଁଛ ପାଇଁ, ସରି, କଇଁଛ ନୁହଁ, କୁମ୍ଭୀର। ଭିତରକନିକା ନ୍ୟାସନାଲ୍ ପାର୍କ କ'ଣ ନା କୁମ୍ଭୀର ପାଇଁ ଏଇଟା ଫେମସ୍, କ୍ରୋକୋଡାଇଲ୍। କମ୍ପ୍ଲିଟ୍ ବୁଝିଲ? ଏତିକି ବୁଝ। ଯଦି ପଚାରିଦେବ ଏଇ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଆମେ କେଉଁ କ୍ଷେତ୍ର କହୁ? ତୁମେ କହିବ ତୁଳସୀ କ୍ଷେତ୍ର କହୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେଉଁ ଦେବତା ପୂଜା ପାଆନ୍ତି? ତୁମେ କହିବ ପ୍ରଭୁ ବଳଦେବଜୀ ପୂଜା ପାଆନ୍ତି। ପୁଣି ଆସିବ, ଏଇ ଯେଉଁ ଭିତରକନିକା ପାଖରେ ଗୋଟିଏ ଆପଣଙ୍କର ବିଚ୍ ଅଛି, ସେଇଠି କ'ଣ କରନ୍ତି? କଇଁଛମାନେ ଅଣ୍ଡା ଦିଅନ୍ତି। ସେଇ ଯେଉଁ କଇଁଛ ଅଣ୍ଡା ଦିଅନ୍ତି, ସେଇ ଯେଉଁ ବିଚ୍ ଅଛି, ସେ ବିଚ୍ର ନାମ କ'ଣ? ତୁମେ କହିବ ଗହିରମଥା। କେଉଁ ପ୍ରଜାତିର କଇଁଛ ଦିଅନ୍ତି? ତୁମେ କହିବ ଓଲିଭ୍ ଟର୍ଟେଲ୍। କ'ଣ? Olive turtle. Complete. Sorry, next ଯିବା। ପିଲାମାନେ ବୁଝିପାରୁଛ? ନେକ୍ସଟ ଦେଇଛି ପିଲାମାନେ ଆର୍ଥକ୍ୱେକ୍। ଆମର ଯେତେବେଳେ ପିଲାମାନେ ଏଇ ଦେଇଛି ଭୂମିକମ୍ପ। ଆମର ଯେତେବେଳେ ଭୂମିକମ୍ପ ହେଉଛି, ପିଲାମାନେ ଶୁଣିଥିବ, ଭୂମିକମ୍ପ ହେଲେ ନ୍ୟୁଜ୍ ଦେଖିଥିବ 6.7 ତୀବ୍ରତା, 4.8 ତୀବ୍ରତା। ଏଇ ଯେଉଁ ଭୂମିକମ୍ପ କେତେ ମାତ୍ରାରେ ହେଲା, ଆମେ ଯେଉଁ ମେଜର କରୁଛେ ଆର୍ଥକ୍ୱେକ୍ ବା ଆମେ ଯେଉଁ କହୁଛେ ଭୂମିକମ୍ପ, ଏଇ ଯେଉଁ ମେଜର କରିବାକୁ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ। ସେଇ ଇନଷ୍ଟ୍ରୁମେଣ୍ଟର ନାମ ପିଲାମାନେ କ'ଣ ଜାଣିଛ? କ'ଣ ନା ରିକ୍ଟର ସ୍କେଲ୍। କ'ଣ ନା ଅପସନ୍ ଏ ହେଉଛି Richter scale. Very very super important question ଏବେ ଆପଣଙ୍କୁ କହିବି। ପୁରା ଲେଖ, ପୁରା ଲେଖ ଯାହା କହୁଛି। କୋଶ୍ଚିନ୍ କ'ଣ ଆସିଲା ଯେ ଭୂମିକମ୍ପର ଯେଉଁ ତୀବ୍ରତା, ଯେଉଁ ସାନ୍ଦ୍ରତା ଆମେ ମାପୁଛେ, ମେଜର କରୁଛେ, ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଛେ, ତାକୁ ଆମେ କହିଲେ ରିକ୍ଟର ସ୍କେଲ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଆସିବ, ଆପଣ ଜାଣିଛନ୍ତି ଗୋଟିଏ ଅଛି ଅଲ୍ଟିମିଟର। ଯାହା କହୁଛି ଲେଖ। କ'ଣ ନା ଅଲ୍ଟିମିଟର। କ'ଣ ଏମିତି କହିବିନି, ଛାଡ଼, ଏମିତି କହିବିନି।
କୋଶ୍ଚିନ୍ ଆସିବ, ଆମର ଯେଉଁ ଏୟାରକ୍ରାଫ୍ଟ, ଆମେ ଯେଉଁ ଏୟାରକ୍ରାଫ୍ଟ ବା ଏୟାରକ୍ରାଫ୍ଟ ଯେଉଁ ବୁଲୁଛି, ତାକୁ ଯେଉଁ ଆମେ ମେଜର କରୁଛେ, ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଛେ, ତାହାର ନାମ କ'ଣ? ତୁମେ କହିବ ଅଲ୍ଟିମିଟର। କାହାକୁ ମେଜର କରୁଛି ନା ଏୟାରକ୍ରାଫ୍ଟକୁ ମେଜର କରୁଛି। କମ୍ପ୍ଲିଟ୍ ହେଇଗଲା। ପୁଣି କୋଶ୍ଚିନ୍ ଆସିବ, ଇଲେକ୍ଟ୍ରିକ୍ କରେଣ୍ଟ, ଆମର ପିଲାମାନେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ, ଆମେ ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜରମେଣ୍ଟ କରିବା ପାଇଁ, ମାପିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ, ତାହାର ନାମ କ'ଣ ନା ଆମିଟର। ଆଉ ଥରେ କହୁଛି, AMMETER। ଏଇଟା କ'ଣ ହେଲା ନା ଆମିଟର, ଏଇଟା ହେଲା ଅଲ୍ଟିମିଟର। ଆଉ ଗୋଟିଏ କୋଶ୍ଚିନ୍ ଆସିବ, ଯେଉଁ ପବନ ହଉ, ଯେଉଁ ୱିଣ୍ଡର ସ୍ପିଡ଼ ହଉ, ଡିରେକ୍ସନ୍ ହଉ, ଆମେ ଯେଉଁ କହୁଛେ ପବନ ପୂର୍ବ ଦିଗରେ ହେବ, ଆଜି 45 ବେଗରେ ପବନ ହେବ, ଏଇ ଯେଉଁ ୱିଣ୍ଡର ସ୍ପିଡ଼କି ଯେଉଁ ଆମେ ମେଜରମେଣ୍ଟ କରୁଛେ, ତାକୁ ଯେଉଁ ମାପୁଛେ, ସେ ଯେଉଁ ଇନଷ୍ଟ୍ରୁମେଣ୍ଟ, ସେ ଯେଉଁ ଯନ୍ତ୍ର, ତାହାର ନାମ କ'ଣ ନା ଆନିମୋମିଟର। ANE, anemometer. Complete ହେଇଗଲା। ଗୋଟିଏ ହେଲା ଅଲ୍ଟିମିଟର, ଗୋଟେ ହେଲା ଆମିଟର, ଗୋଟେ ହେଲା ଆନିମୋମିଟର। ଦେଖନ୍ତୁ, ସବୁର ପ୍ରନାଉନ୍ସିଏସନ୍ ପାଖାପାଖି ଆସୁଛି। ପୁଣି ଆଉ କ'ଣ କୋଶ୍ଚିନ୍ ଆସେ? ସାର୍, ଯେଉଁଗୁଡ଼ା ପଢ଼ିଛି କହୁଛନ୍ତି ତ? ହଁ, ଏଇଗୁଡ଼ା ଯେଉଁଗୁଡ଼ା ପଢ଼ିଛି ମୁଁ କହୁଛି। ଆଉ କୋଶ୍ଚିନ୍ ଆସିବ ତୁମର ଯେ ଆମର ଯେଉଁ ସାଉଣ୍ଡ, ଯେଉଁ ଆମର ଇଣ୍ଟେନ୍ସିଟି, ସାଉଣ୍ଡର ଯେଉଁ ଇଣ୍ଟେନ୍ସିଟି, କେତେ ବେଗରେ ସାଉଣ୍ଡ ହେଉଛି, ତାକୁ କ'ଣ କହୁଛେ? ସାଉଣ୍ଡ ମିନ୍ସ କ'ଣ ନା ଅଡ଼ିଓ। ତାହେଲେ ଆମେ କ'ଣ କହୁଛେ? ସାଉଣ୍ଡର ଇଣ୍ଟେନ୍ସିଟି ଆମେ ମାପିବା ପାଇଁ ଯେଉଁ ମେଜର କରୁଛେ, ଯେଉଁ ଯନ୍ତ୍ରକୁ ୟୁଜ୍ କରୁଛେ, ସିଏ ହେଉଛି ଅଡ଼ିମିଟର। କ'ଣ ନା ଅଡ଼ିମିଟର। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ମନେ ରଖିଥିବେ, ଆଟମୋସ୍ଫିୟରିକ୍ ପ୍ରେସର ପଚାରିଥିବ, ବାରୋମିଟର। କ'ଣ ନା ବାରୋମିଟର। ଇଏ କ'ଣ ପାଇଁ ନା ଆମର ଯେଉଁ ଆଟମୋସ୍ଫିୟର ଯେଉଁ ପ୍ରେସରକୁ ମାପିବା ପାଇଁ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ, ଯେଉଁ ଯନ୍ତ୍ର ୟୁଜ୍ କରୁଛେ, ତାକୁ କ'ଣ କହୁଛେ ନା ବାରୋମିଟର। ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ରିପିଟେଡ୍ କନଫ୍ୟୁଜିଂ କୋଶ୍ଚିନ୍। କ'ଣ? ଗୋଟିଏ ହେଉଛି ହାଇଡ୍ରୋମିଟର, ଗୋଟିଏ ହେଉଛି ହାଇଗ୍ରୋମିଟର। ଦେଖ, ଗୋଟିଏ ହେଉଛି ହାଇ DRO, hydro, ଗୋଟିଏ ହେଉଛି ହାଇଗ୍ରୋ। ବୁଝିଲ? ଗୋଟିଏ ହେଉଛି ହାଇଡ୍ରୋ, ଗୋଟେ ହେଉଛି ହାଇଗ୍ରୋ। ପଚାରିବ ହାଇଡ୍ରୋମିଟର କ'ଣ ପାଇଁ ଆମେ ମାପୁଛେ, ତୁମେ କହିବ ଡେନ୍ସିଟି ଅଫ୍ ଲିକ୍ୱିଡ଼। ଲିକ୍ୱିଡ଼ର ଡେନ୍ସିଟିକି ମାପିବା ପାଇଁ ଆମେ ହାଇଡ୍ରୋମିଟର ୟୁଜ୍ କରୁଛେ। ଯଦି ପଚାରିବ ହାଇଗ୍ରୋମିଟରକୁ କ'ଣ ପାଇଁ, ତୁମେ କହିବ ଏୟାର କେତେ ହ୍ୟୁମିଡ଼ିଟି। ଆଜି ଆମେ ହ୍ୟୁମିଡ଼ିଟି ଅଛି କହୁନା, ଆଜି ପ୍ରବଳ ଗରମ ହେଉଛି, ହ୍ୟୁମିଡ଼ିଟି। ଏଇ ଯେଉଁ ଏୟାର ହ୍ୟୁମିଡ଼ିଟିକି ଆମେ କ'ଣ କରୁଛେ ନା ହାଇଗ୍ରୋମିଟରରେ ମାପୁଛେ। କମ୍ପ୍ଲିଟ୍ ହେଇଗଲା। ଆଉ ଥରେ ଲେଖୁନି, କହୁଛି, ଟିକେ ଶୁଣିଦିଅ। ଭୂମିକମ୍ପ ମାପିବା ପାଇଁ ଆମେ କ'ଣ କହୁଛେ? Richter scale. Aircraft ମାପିବା ପାଇଁ କ'ଣ କହୁଛେ ନା ଅଲ୍ଟିମିଟର। ଇଲେକ୍ଟ୍ରିକ୍ କରେଣ୍ଟ ମେଜରମେଣ୍ଟ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ, ତାହାର ନାମ କ'ଣ ନା ଆମିଟର। ୱିଣ୍ଡ ସ୍ପିଡ୍ ଡିରେକ୍ସନ୍, ମାନେ ୱିଣ୍ଡର ସ୍ପିଡ୍ କେଉଁ ଡିରେକ୍ସନ୍ ଯାଉଛି, ତାକୁ ମାପିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ, ତାକୁ କ'ଣ କହୁଛେ ନା ଆନିମୋମିଟର। ସାଉଣ୍ଡକୁ ମାପିବା ପାଇଁ ଆମେ କ'ଣ କହୁଛେ ନା ଅଡ଼ିମିଟର। କ'ଣ ନା ଅଡ଼ିମିଟର। ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ ଆମେ ଯେଉଁଟା ୟୁଜ୍ କରୁଛେ, ତାକୁ କ'ଣ କହୁଛେ ନା ବାରୋମିଟର। ଆଉ ଗୋଟେ ରହିଲା super most important, hydrometer, hygrometer. ଏଇ ଯେଉଁ ହାଇଡ୍ରୋମିଟର ହେଉଛି ଡେନ୍ସିଟି ଅଫ୍ ଲିକ୍ୱିଡ଼, ଆଉ ଆପଣଙ୍କର ଯେଉଁ ହ୍ୟୁମିଡ଼ିଟିର ଏୟାର ହେଉଛି, ଇଏ ହେଉଛି ହାଇଗ୍ରୋମିଟର। କମ୍ପ୍ଲିଟଲି ବୁଝିଲ ନା ନାହିଁ? ଏପର୍ଯ୍ୟନ୍ତ ଡିଟେଲ୍ କ୍ଲିୟର ହେଇଗଲା କି ନା ଆଉ କ'ଣ ବାକି ରହିଲା କୁହ। ଯଦି କ୍ଲିୟର ହେଇନ କୁହ ପିଲାମାନେ। ଯଦି କ୍ଲିୟର ହେଇଗଲ, ଏପର୍ଯ୍ୟନ୍ତ ବୁଝେଇଲି, ମୋ ତଣ୍ଟି କ'ଣ ହେଇଗଲାଣି। ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଲାଇକ୍ କର। ମୁଁ ଆପଣଙ୍କ ପାଇଁ ଏତେ ମେହନତ କରୁଛି। ଆପଣ ଫେସବୁକ୍, ଇନଷ୍ଟା କାହାକୁ ଚିହ୍ନି ନାହାନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି। ମୋତେ ଚିହ୍ନୁଛନ୍ତି, ବର୍ଷେ 2 ବର୍ଷ ହେଲା ପଢ଼ୁଛନ୍ତି, ତଥାପି ଭିଡ଼ିଓ ଦେଖି ଲାଇକ୍ କରୁନ, ସେୟାର କରୁନ, ସବସ୍କ୍ରାଇବ୍ କରୁନ। ଟିକେ ତ ଆଟଲିଷ୍ଟ ମୋ ପରିଶ୍ରମ ଫଳ ମୋତେ ଦିଅ। ନେକ୍ସଟ କ'ଣ ଦେଇଛି ଦେଖ। ଦେଇଛି, "Who is the first vice president of India?" ଇଏ ଦେଇଛି ଯେ ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଏଇଠି ଆଉ ପ୍ରେସିଡେଣ୍ଟ ପଚାରିଲାନି। ଯଦି ପ୍ରେସିଡେଣ୍ଟ ପଚାରିଥାନ୍ତା, ତୁମେ କ'ଣ କହିଦେଇଥାନ୍ତ ନା ରାଜେନ୍ଦ୍ର ପ୍ରସାଦ, କମ୍ପ୍ଲିଟଲି ଆନ୍ସର ପାଇଯାଇଥାନ୍ତ। ଇଏ ଦେଇଛି ଯେ ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ସିଏ ହେଉଛନ୍ତି କିଏ ନା ଡକ୍ଟର ଏସ୍ ରାଧାକ୍ରିଷ୍ଣ ବା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଇଏ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ। କମ୍ପ୍ଲିଟ୍ ହେଇଗଲା। କୋଶ୍ଚିନ୍ ଆସିବ କ'ଣ? ଇଏ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ, ଆଉ କ'ଣ ନା ସେକେଣ୍ଡ ପ୍ରେସିଡେଣ୍ଟ। ଯଦି ପଚାରିବ ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ କିଏ, ତୁମେ କହିବ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ, ତୁମେ କହିଲ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଯଦି ପଚାରିବ ଇଣ୍ଡିଆର ଯିଏ ଫାଷ୍ଟ ଭାରତ ରତ୍ନ ପାଇଥିଲେ, ସିଏ ହେଉଛନ୍ତି କିଏ ନା ଏଇ ରାଧାକ୍ରିଷ୍ଣ।
କିଏ ପାଇଥିଲେ ନା ତିନି ଜଣ ପ୍ରଥମେ ଭାରତ ରତ୍ନ ପାଇଥିଲେ। କିଏ ନା ଟ୍ରିପଲ୍ ଆର୍। କିଏ ନା ଟ୍ରିପଲ୍ ଆର୍। ଯଦି ପଚାରିବ ଯେ ଇଣ୍ଡିଆର ଫାଷ୍ଟ ଯିଏ ଭାରତ ରତ୍ନ ପାଇଥିଲେ କେତେ ଜଣ, ତୁମେ କହିବ ତିନି ଜଣ। କିଏ କିଏ ପାଇଥିଲେ ନା ଟ୍ରିପଲ୍ ଆର୍ ନାଟୁ ନାଟୁ ସଙ୍ଗ। କ'ଣ ନା ଟ୍ରିପଲ୍ ଆର୍ ନାଟୁ ନାଟୁ ସଙ୍ଗ। ଏଇ ଯେଉଁ ଟ୍ରିପଲ୍ ଆର୍ରେ ଗୋଟିଏ ଆର୍ରେ ତୁମେ ଜାଣିଲ ରାଧାକୃଷ୍ଣ। କିଏ ନା ରାଧାକୃଷ୍ଣ। ଆଉ ଗୋଟିଏ ଆର୍ରେ ସି.ଭି. ରେମନ। କିଏ ନା ରେମନ। ଆଉ ଗୋଟିଏ ଆର୍ରେ କିଏ ନା ସି ରାଜଗୋପାଳଚାରୀ। କିଏ ନା ସି ରାଜଗୋପାଳଚାରୀ। କମ୍ପ୍ଲିଟ୍ ହେଇଗଲା। ଏଇଠି ଟିକେ ମୁଁ ଆପଣଙ୍କୁ କହିଦେଉଛି, ଫାଷ୍ଟ ଇନ୍ ଇଣ୍ଡିଆ ଯଦି ପଚାରିବ ଆପଣଙ୍କର INC, Indian National Congress ପଚାରିବ, ଏଇ ଯେଉଁ ଆଇଏନ୍ସିରେ ଇଣ୍ଡିଆର ଯିଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ତାଙ୍କର ନାମ କ'ଣ? ତୁମେ କହିବ ଡବ୍ଲ୍ୟୁ.ସି. ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଗୋଟିଏ କୋଶ୍ଚିନ୍ ଗଲା। ସେକେଣ୍ଡ କୋଶ୍ଚିନ୍ ଆସିବ ଯେ ଇଣ୍ଡିଆର first viceroy, sorry, first governor general, first ଆଉ ଲାଷ୍ଟ ପଚାରିବ ଯେ ଫାଷ୍ଟ ଆଉ last governor general of free India କିଏ ନା ସି ରାଜଗୋପାଳଚାରୀ, ଯିଏ ଆପଣ ଭାରତ ରତ୍ନ ପାଇଥିଲେ। ପୁଣି କୋଶ୍ଚିନ୍ ଆସିବ ଯେ ଆମ ଇଣ୍ଡିଆର ଯିଏ ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ ତାଙ୍କର ନାମ କ'ଣ? ତୁମେ କହିବ ଆର୍.ଏନ୍. ଟାଗୋର। କିଏ କହିବ ନା ରବୀନ୍ଦ୍ରନାଥ ଟାଗୋର। ପୁଣି ପିଲାମାନେ କୋଶ୍ଚିନ୍ ଆସିବ ଯେ ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ କିଏ? ତୁମେ କହିବ ରାଜେନ୍ଦ୍ର ପ୍ରସାଦ, ଆର୍.ପି. ସିଂ, ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କହିବ ଯେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ତୁମେ କହିବ ଜାକିର ହୁସେନ। କିଏ? ଇଣ୍ଡିଆର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ଜାକିର ହୁସେନ। ଯଦି ପଚାରିଦେବ ଫାଷ୍ଟ ସ୍ପିକର ଅଫ୍ ଲୋକସଭା ଇଣ୍ଡିଆର କିଏ ନା ଜି.ବି. ମାଭଲଙ୍କର। କିଏ ନା ଜି.ବି. ମାଭଲଙ୍କର। ଯଦି ପଚାରିଦେବ first election commissioner of India, ତୁମେ କହିବ ସୁକୁମାର ସେନ। କିଏ ନା ସୁକୁମାର ସେନ। ଦ ଫାଷ୍ଟ କ'ଣ ପଚାରିଦେବ, ଇଲେକ୍ସନ କମିଶନର ଯଦି ପଚାରିଦେଲା, ତୁମେ କହିବ ସୁକୁମାର ସେନ। ବାସ୍, ଏତିକି ଜାଣ, ଏତିକି ପିଲାମାନେ ଜାଣ ଡିଟେଲ, ଏତିକି ଆପଣଙ୍କୁ ମୁଁ କହୁଛି। ଆଉ ବାଦ ଆପଣ ଯେତେ ପୁରା ଷ୍ଟ୍ରାଟେଜିକ୍ ଯାହା ମୁଁ ଛାଡ଼ୁଛି ପିଲାମାନେ, ତୁମକୁ ଡିଟେଲ ମୁଁ ବୁଝେଇବି। କିଛି ଭୟଭୀତ ହୁଅନି ନା ସାର୍ ଏଇଟା ଛାଡ଼ିଗଲେ, ସେଇଟା ଛାଡ଼ିଗଲେ। ଆଜି ମେଲ୍ କହିଦେଲି, ଗୋଟେ କ୍ଲାସ୍ରେ ଫିମେଲ୍ କହିଦେବି, ଗୋଟେ କ୍ଲାସ୍ ୱାର୍ଲଡର କହିଦେବି, କେତେବେଳେ ଓଡ଼ିଶାର କହିଦେବି, ଏଇପରି ମିକ୍ସ କରି ଦେଖ 500 କୋଶ୍ଚିନ୍ ଅଛି, ପାଖାପାଖି 20ଟି କ୍ଲାସ୍ ହେବ। ତେଣୁକରି ଧୈର୍ଯ୍ୟର ସହିତ ଏଇ ଯେଉଁ ସିରିଜଟାକୁ ଯଦି ସପୋର୍ଟ କରିବ ବି କଣ୍ଟିନ୍ୟୁ, ଆଉ ଯଦି ସପୋର୍ଟ ନ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତେଣୁକରି ଆଜିର କ୍ଲାସ୍ଟା ଏଇଠି ଥାଉ। କ୍ଲାସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, thanks for watching.